ମନ୍ତ୍ରୀ ନବ ଦାସଙ୍କୁ କାହିଁକି ଗୁଳି ମାରିଲେ ଗୋପାଳ ଦାସ, ଏନେଇ କାରଣ ଖୋଜୁଛି କ୍ରାଇମବ୍ରାଞ୍ଚ। ଏଥିପାଇଁ ଚାରିଟି ଟିମ୍ ଗଠନ କରାଯାଇଛି। ଗୋଟିଏ ଟିମ୍ ଗୋପାଳ ଦାସଙ୍କ ପୈତୃକ ଗାଁ ଜଳେଶ୍ୱରପୁର ଯାଇ ତନାଘନା କରିଛି। ଗୋପାଳଙ୍କ ପରିବାର ଲୋକଙ୍କ ସହ ପାଖ ପଡ଼ୋଶୀଙ୍କୁ ପଚରାଉଚରା କରିଛି। ପ୍ରଥମ ଦିନରେ କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍ ଦୀର୍ଘ ଘଣ୍ଟା ଧରି ପଚରାଉଚରା କରିଥିବା ବେଳେ ବଡ଼ ଭାଇ ସତ୍ୟନାରାୟଣଙ୍କୁ ଉଠାଇ ନେଇଛି। ସେପଟେ ସାଙ୍ଗସାଥୀଙ୍କ କହିବା କଥା, ଗୋପାଳ ଜଣେ ମେଳାପି ଏବଂ ଭଲ ଲୋକ ଥିଲେ।
ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା। ହତ୍ୟା ପରେ ଆକ୍ସନ ମୋଡରେ କ୍ରାଇମବ୍ରାଞ୍ଚ। ପଚରାଉଚରା ପରେ ଗୋପାଳଙ୍କ ବଡ଼ ଭାଇଙ୍କୁ ଉଠାଇ ନେଲା ପୋଲିସ। ଆଉ ଏ ହେଉଛି ସେହି ସମୟର ଦୃଶ୍ୟ, ଯେଉଁଠି ଗୋପାଳଙ୍କ ପୈତୃକ ଗାଁ ଜଳେଶ୍ୱରପୁରରୁ ବଡ଼ ଭାଇ ସତ୍ୟନାରାୟଣ ଦାସଙ୍କୁ ଉଠାଇ ନେଇଛି ପୋଲିସ। କ୍ରାଇମବ୍ରାଞ୍ଚ ଗାଡ଼ିରେ ପୋଲିସ ଗୋପାଳଙ୍କ ବଡ଼ ଭାଇଙ୍କୁ ଉଠାଇ ନେଇଥିବା ବେଳେ ଅଜ୍ଞାତ ସ୍ଥାନରେ ପଚରାଉଚରା କରାଯାଉଥିବା କୁହାଯାଉଛି। ସୂଚନା ଅନୁସାରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ କରିବା ପୂର୍ବରୁ ଗୋପାଳ ନିଜ ବଡ଼ ଭାଇ ସତ୍ୟନାରାୟଣ ଦାସଙ୍କ ସହ ଫୋନ୍ ଯୋଗେ କଥା ହୋଇଥିଲେ। ଏହାପରେ ଗତ 29 ତାରିଖରେ ସତ୍ୟନାରାୟଣ ଟ୍ରେନ୍ ଯୋଗେ ବ୍ରହ୍ମପୁର ଆସିଥିଲେ। ସେପଟେ ସତ୍ୟନାରାୟଣ ଗତ 4 ତାରିଖରେ ଝାରସୁଗୁଡ଼ାରେ ଏକ ହୋଟେଲ ଖୋଲିଥିବା କୁହାଯାଉଛି। ପୂର୍ବରୁ ସେ ବିଏମ୍ସିରେ କାମ କରୁଥିଲେ। ଗୋପାଳଙ୍କ ସମସ୍ତ ପ୍ରକାରର ଚିକିତ୍ସାଜନିତ କାଗଜପତ୍ର ପ୍ରସ୍ତୁତ ରଖିବା ପାଇଁ ସତ୍ୟନାରାୟଣଙ୍କୁ କ୍ରାଇମବ୍ରାଞ୍ଚ ପକ୍ଷରୁ ଅବଗତ କରାଯାଇଥିଲା। ମଙ୍ଗଳବାର କ୍ରାଇମବ୍ରାଞ୍ଚ ଗାଁରେ ପହଞ୍ଚି ପଚରାଉଚରା କରିଥିଲା।
ସେଇ କେସ୍ ସମ୍ବନ୍ଧରେ ଆମର ଇଏ ଆଉ ଗୋଟେ ଟିମ୍ ଆମେ ଆସିଛୁ। ଆମେ ଏଇଠି ଏନକ୍ୱାରି ବ୍ରହ୍ମପୁର ପାର୍ଟଟା ବର୍ତ୍ତମାନ ଏଇଠି ଆମେ ୟାଙ୍କର ପରିବାର ଲୋକଙ୍କୁ ଏନକ୍ୱାରି ଫେନକ୍ୱାରି ଏସବୁ ପଚରା ପଚରି କରିବା ମତଲବରେ ଆସିଛୁ। ଆଜି ପଚାରିଲୁ, ଆରମ୍ଭ କଲୁ ପଚାରିବା। ଏଠି ପଚାରିବାଟା ଗୋଟେ ବିଗିନିଂ ଷ୍ଟେଜରେ ଅଛି। ହେଲେ ସେ ଉପରେ ମୁଁ କିଛି ଓପିନିଅନ ଦେଇପାରିବି ନାହିଁ।
ମଙ୍ଗଳବାର ମଧ୍ୟାହ୍ନ ପ୍ରାୟ ଗୋଟାଏ ସମୟରେ ଜଳେଶ୍ୱରପୁର ଗାଁରେ ପହଞ୍ଚିଥିଲା କ୍ରାଇମବ୍ରାଞ୍ଚର ଚାରିଜଣିଆ ଟିମ୍। କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ରଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଗୋପାଳଙ୍କ ପୈତୃକ ଗାଁରେ ପହଞ୍ଚିବା ପରେ ଗୋପାଳଙ୍କ ଘରକୁ ଯାଇ ଦୀର୍ଘ ଘଣ୍ଟା ଧରି ପଚରାଉଚରା କରିଥିଲା। ତେବେ ପ୍ରାଥମିକ ପର୍ଯ୍ୟାୟରେ ପଚରାଉଚରା ଚାଲିଥିବା ଯୋଗୁଁ କୌଣସି ତଥ୍ୟ ଗଣମାଧ୍ୟମ ନିକଟରେ ପ୍ରକାଶ କରାଯିବ ନାହିଁ ବୋଲି କ୍ରାଇମବ୍ରାଞ୍ଚ ଡିଏସ୍ପି ଶିଶିର ମିଶ୍ର କହିଥିଲେ। ତେବେ ଗୋପାଳଙ୍କ ବ୍ରହ୍ମପୁର ଲିଙ୍କରେ ଥିବା ସମସ୍ତଙ୍କୁ ପଚରାଉଚରା କରାଯିବ ବୋଲି ସେ କହିଛନ୍ତି।
ପରିବାର ଲୋକଙ୍କୁ ମୁଁ ଏତିକି କହିବି, ପରିବାର ଲୋକଙ୍କୁ ଆମେ ପଚରା ପଚରି କରିଛୁ, ପରିବାର ଲୋକଙ୍କୁ ପଚରା ପଚରି କରିବା ଆରମ୍ଭ ଜଷ୍ଟ କରିଛୁ, ସେତିକି କେବଳ କହିବି। ଏବଂ ମୁଁ କହିଲି ନା, ବ୍ରହ୍ମପୁର ପାର୍ଟଟା ଆମେ ପୁରା ଏନକ୍ୱାରି କରିବୁ, ଆଙ୍କ ପରିବାର ଲୋକଙ୍କ ଠାରୁ ଆମେ ସମ୍ପୂର୍ଣ୍ଣ ଏନକ୍ୱାରି କରିବୁ। ଆମେ ସେଇ ମତଲବରେ ଆମେ ଆସିଛୁ, ସେତିକି ମୁଁ କହିପାରିବି, ଆଉ କିଛି ମୁଁ କହିପାରିବି।
ସେପଟେ ଗୋପାଳ ଜଣେ ଭଲ ବ୍ୟକ୍ତି ବୋଲି ଗୋପାଳଙ୍କ ବନ୍ଧୁ କହିଛନ୍ତି। କଲେଜ ପଢ଼ିବା ସମୟରେ ସେ ଭଲ ଫୁଟବଲ ଖେଳୁଥିଲେ। ଏହାପରେ ସେ ପୋଲିସ କନେଷ୍ଟବଳ ଭାବେ ନିଯୁକ୍ତି ପାଇଥିଲେ। ତେବେ ଏଭଳି ଘଟଣା ସାଧାରଣରେ ଗ୍ରହଣୀୟ ନୁହେଁ ବୋଲି ବନ୍ଧୁ କହିଛନ୍ତି।
ଗଣମାଧ୍ୟମ ଜରିଆରେ ମୁଁ ତାର ଫଟୋ ଦେଖି ହତବାକ ହୋଇଗଲି, କାରଣ ତା ଭଳି ଉତ୍ତମ ଚରିତ୍ରର ଲୋକ ହଠାତ୍ ଏପରି ଗୋଟେ ଅଘଟଣ ସହିତ ସଂଶ୍ଳିଷ୍ଟ ହେବାଟା ଆମ ସମସ୍ତଙ୍କ ମନରେ ଦୁଃଖ ଦେଇଛି। ଏବଂ ଏହା ଅତ୍ୟନ୍ତ ଜଣେ ସ୍ୱାସ୍ଥ୍ୟମନ୍ତ୍ରୀ ରାଜ୍ୟର ଗୁଳି କରି ମରିବାଟା ଅତ୍ୟନ୍ତ ଦୁଃଖଦାୟକ ଏବଂ ନିନ୍ଦନୀୟ ଘଟଣା, କାରଣ ଏଇଟା ପୋଲିସ ପ୍ରଶାସନ ଉପରେ ପ୍ରଶ୍ନ ଆସୁଛି। କିନ୍ତୁ ଘଟଣା ସତ୍ୟାସତ୍ୟ ବିଚାରଣା ପରେ ହିଁ ଜଣାପଡ଼ିବ।
ଗୋପାଳଙ୍କ ପରିବାର ଲୋକଙ୍କୁ ପଚରାଉଚରା କରିବା ପରେ ଶିଳ୍ପାଞ୍ଚଳରେ ଥିବା ଗୋପାଳଙ୍କ ନିଜସ୍ୱ ଘରକୁ କ୍ରାଇମବ୍ରାଞ୍ଚ ଟିମ୍ ଯିବାର ସମ୍ଭାବନା ରହିଛି। ଏହାସହ ଗ୍ରାମବାସୀ, ବନ୍ଧୁ ଓ ଡାକ୍ତରଙ୍କ ବୟାନ ରେକର୍ଡ କରିପାରନ୍ତି କ୍ରାଇମବ୍ରାଞ୍ଚ ଟିମ୍। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।